Hello guys, welcome back to ମା ତାରିଣୀ ହେଲପିଙ୍ଗ ହାଣ୍ଡସ YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କି ଲାଇକ୍ କରିନାହାନ୍ତି, then please like and subscribe to ମା ତାରିଣୀ ହେଲପିଙ୍ଗ ହାଣ୍ଡସ YouTube channel and click the bell icon to get the new video updates. ବାପ ଛେଉଣ୍ଡ ଝିଅ ସୁହାନାର ଶିକ୍ଷା ଖର୍ଚ୍ଚ ବହନ କରିବ ମା ତାରିଣୀ ହେଲପିଙ୍ଗ ହାଣ୍ଡସ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ପଞ୍ଚାୟତ ତେରମଣପୁର ଗ୍ରାମର ସୁହାନା ପ୍ରିୟଦର୍ଶିନୀ ବରାଳଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହାଣ୍ଡସ। ସୂଚନାଯୋଗ୍ୟ କି ସୁହାନା ଗୋଟିଏ ସାଧାରଣ ପରିବାରର ଝିଅ। ଦୁର୍ଭାଗ୍ୟର କଥା କି ତାଙ୍କ ବାପା ଯଶୋବନ୍ତ ବରାଳ କରୋନାର ଶିକାର ହୋଇ ସୁହାନାକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସୁହାନା ରାହାମା ସରସ୍ୱତୀ ଶିଶୁ ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବାପା ଚାଲିଯିବା ପରେ ମା ଏବେ ବେସାହାରା ହୋଇପଡ଼ିଛନ୍ତି ଓ ସୁହାନାକୁ ପାଠ ପଢ଼ାଇବାକୁ ଅସମର୍ଥ। ଏହି ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ ବିଦ୍ୟାଳୟରେ ପହଞ୍ଚି ସୁହାନାଙ୍କର ଚଳିତ ବର୍ଷର ସ୍କୁଲର ଦେୟ 4730 ଟଙ୍କାର ଚେକ୍ ସରସ୍ୱତୀ ଶିଶୁ ମନ୍ଦିର ରାହାମାର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀଙ୍କୁ ହସ୍ତାନ୍ତର କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନର ସଭାପତି ସୁହାନାଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁହାନା ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହିଭଳି ଜନହିତକର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।